ରସିକବର ରସିକାକୁ ଚାହିଁ ଭାସେ ଉତ୍ତର। ରଜନୀ ଶୋଭିଏ ମାନ ତୁମର ରମଣୀ ମଣି ତେଜ ଗଣ୍ଡୁକର ରମଣୀ ମଣି ତୁମର ରଖନ୍ତୁ ପାରୁସେ ସରଗ ନବୀନାଗ ଗୋପନ କର ମନର। ଆସ ମୋର ପ୍ରାଣ ସଜନୀ, ଆକାଶେ ଉଦୟ ହେବେ ଦିନମଣି। ସଭାରେ ମିଶିବା ଦୁଇ ପରାଣୀ, ନୃତ୍ୟ ଆରମ୍ଭିବା ସଭାରେ ପୁଣି। ଆସ ମୋର ଚନ୍ଦ୍ରାନନୀ ଶୋଭାଜନେ ତୋତେ ଅନାଇ ଅଛନ୍ତି ଲୋ, ଚାଲି ଆସ ଚାନ୍ଦ।
ସୁବର୍ଣ୍ଣ କୂଳେ ଘରୁ ବାହାର ଆଗେ ପୂର୍ଣ୍ଣ କୁମ୍ଭ ବିଳାସ ତୋର ପାଇଁ ଡାକୁଛ ନାଗର ବର। ତୁମେ ଏକା ଗଲ ସଙ୍ଗେ ନ ନେଲ, ମୁଁ ନୁହେଁ ତୁମ୍ଭ ନାଗରୀ ଯାତ୍ରା ରହସ୍ୟରେ। ଆସିଥିଲି ମୁହିଁ ଗୋ, ଭୁଲି ଯାଉଛ କି?
ଆସ ଆସ ଧନ ନ କର ମଠ, ଏ ସଭାରୁ ଧନ ନେବା ବହୁତ। ଲହର ପାର୍ବତୀଙ୍କ ବର ଅଟଇ, 13 ଦିନ ବ୍ରତ କରିବା ପାଇଁ ତୋତେ ଡାକୁଅଛି ଧନ ମୋହର ବିଦେଶ ଯିବାର ଉଚିତ ଲୋ, ଲାଭ ହେବ ବହୁ ଧନ।
ଏ ପୁରୁଷ ଯାହା କହୁଛ ସତ, ମୋଠାରେ ଅଛି ଗୌ ନବୀନ। ତାଲା ପଡ଼ିଅଛି ସାତ ପରତ, ଚିଙ୍କୁଳି ଲାଗିଛି ବେନି କବାଟ। କେଉଁ ଦେଶର ଏ କଞ୍ଚି, କେଉଁ ଦେଶର ଏ କଞ୍ଚି ଫିଟାଇ ପାରିଲେ ତୁମ୍ଭ ପାଶେ ଯିବି ଗୋ, ନହେଲେ ଯାଅ ନା ଘୁଞ୍ଚି।
ଜାଣିଲି ଚତୁରୀ ବଡ଼ ସିଆଣି, ବ୍ରହ୍ମ ଦେଶୁ କଞ୍ଚି ଆଣିଛି କିଣି। କିଣି ଶବଦେ ଫିଟାଇବୁ ସତେ, ମତେ ତୁ ମଣିଲୁ ବାଳୁତ ଚିତେ। ପତି କି ନ ଭାସ ଏତେ ତୁ ପରା ରମଣୀ, ଲାବଣ୍ୟ ରମଣୀ ଲୋ, ବିଚାର କର ତୁ ଉଚିତେ।
ହେ ପୁରୁଷ ବର ସଭା ମଧ୍ୟର, କି ପାଇଁ ଡାକୁଛ ଥରକୁ ଥର?
ହୋଇ 32 ଗୁଣେ ପୁରୁଷ ଅଟଇ। ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ସେଦିନ ବିଭା ମୁଁ ହୋଇଲି ଜାଣ। ବନ୍ଧୁ ବାନ୍ଧବ ମୈତ୍ର ଘେନିଣ 750 ଟୁଣ କରିଣ। ପୂର୍ବେ ଯାଇ ବ୍ରାହ୍ମଣ ତାରାକୁ ବିବାହ। ବାଦ୍ୟ ବାଜୁଥିଲା ଲୋ ବାଦ୍ୟରେ ଘୋର ଗହନ।
ହେ ପୁରୁଷ ବର ଶୁଣ ଉତ୍ତର, ରକ୍ତ ଫଇଲାଣି ଅଙ୍ଗରେ ମୋର, ଚୌରାଙ୍ଗୀ ବାଟଟି ଧରିଲା ମତେ, ଆଉ ଚାଲି ନ ପାରିବି ଏ ପଥେ। ପଥେ ଆସୁଥିଲା ବେଳେ ପାଦରେ ମୋହର କଣ୍ଟା ମାରି ଅଛି ଗୋ, କଣ୍ଟା କାଢି ଦେବୁ ତେବେ।
କେବେ ଜ୍ୱର ହେଲା ଚନ୍ଦ୍ରବଦନୀ ରାଜ ବୈଦ୍ୟ ଜଣେ ଆଣିଛି କି ବାତକୁ 50 ଗୁଣା ତୈଳ ପାଦକୁ ଭଣ୍ଡାରୀ କଣ୍ଟା ତୋହର କଣ୍ଟା କାଢି ଦେବ ସହି କାହିଁକି ବିରସ ହୋଇଛୁ ସଜନୀଲ ଚାଲି ଆସ ସାନ।
ତିନି ମା ଗର୍ଭୁକେ ଜନମ ହୋଇ ଛଅ ମାତା ନନ୍ଦନ ଦେବ କହି, ଦ୍ରୌପଦୀ କଇଁତା ଛାଡ଼ିବ ତହି 15 ପତିକେ ଦେବ ବୁଝାଇ। ତିନି ଜଣ ସେହି ସତୀ ତିନି ଜଣ କର 13ଟି ଗେରସ୍ତ ଗୋ ସଭାରେ କୁହ ଝଟ।
ତିନି ମା ଗର୍ଭୁ ଜରାସଣ୍ଢ ଜାତ କାର୍ତ୍ତିକେଶ୍ୱରଙ୍କ ଛମାତା ଦେଖ ବଉଳା ସଚିଙ୍କି ମିଶାଇ ପୁଣି ଅମ୍ଭୀୟ ପକ୍ଷରୀ 15 ଗଣି 13ଟି ଗେରସ୍ତ ଶୁଣ ଦ୍ରୌପଦୀ କଇଁତା। ମନ୍ଦୋଦରୀ ମିଶିଲ 13ଟି ଗେରସ୍ତ ପୁଣ।
ଚିହ୍ନିଲି ଚିହ୍ନିଲି ତୁମେ ମୋ ପତି, ଯେନେ ଯିବ ଯିବି ତୁମରି ସାଥୀ। ଦୋଷା ଦୋଷ ମୋର ମାର୍ଜନା ଘେନ, ନ ଜାଣି ଅପରାଧ ଅର୍ଜିଛି ଗୁଣ। ସତ୍ୟବାଦୀ ବିରୋଚନ ଦଣ୍ଡ କୃତ୍ୟ ରସ। ବୀଣାକାର ଡାକ ଗୋ ଏବେ ହୋଇଲା ସମ୍ପୂର୍ଣ୍ଣ। କୁହ ବୀଣାକାର ଦେଇ ପ୍ରମାଣ ଶୁଣିବେ ଶ୍ରୁତିରେ ପଣ୍ଡିତ ଗଣ। ଏ ଦଣ୍ଡ ବ୍ରତ କାହୁଁ ଜାତ ହେଲା, ଦଣ୍ଡରେ କେହୁ ଜାଣନ୍ତି। ଅଗ୍ନି ଯେ କୁହୁ ଆସିଲା ଦଣ୍ଡ ଚାରି ଗୋଟି। କେଉଁ ବିଧାନୀ ତାକୁ କେତେ ଆଙ୍ଗୁଳେ ଗଡ଼ିଲା।
ଶୁଣ ସଜନୀ ତ ପ୍ରଶ୍ନ ଉତ୍ତର ଦେବ ସଭା ଦଣ୍ଡ ଆବିଷ୍କାର। ବିଶ୍ୱକର୍ମା ଦଣ୍ଡ କଲେ ନିର୍ମାଣ 6 ଆଙ୍ଗୁଳ ଏକ ଜବ ପ୍ରମାଣ। ଅଗ୍ନି ଦେଲେ ମଣି ନାଗ ପୃଥୁ ନାଗାଇର ପୁଛରୁ ଚାମର ଯେ ଶୁଣ ହେଲା ମହା।
କୈଳାସ କନ୍ଦର ସେତ ବନ୍ଧୁ କାଶୀ କପିଳାସ ଝାମୁ ଯାତ୍ରା ତାଲା ମଣ୍ଡି ତିନି ଧାନ ଲୋଟ ଶପଥ ଚାଖଣ୍ଡ ହେ ପାର୍ବତୀ ନାମ ବାହୁ।
ଯେବେ ବୀଣାକାର କହୁଛ ସତ, କୁହ ତେବେ ତୁମ୍ଭ ଜନ୍ମ ବୃତ୍ତାନ୍ତ। କେଉଁ ଯୁଗରେ କେଉଁଠାରୁ ଜାତ, କାହା ଗର୍ଭରୁ ହୋଇଲ ସମ୍ଭୂତ? କିଏ ତୁମ୍ଭ ତାତ ମାତ, କିଏ ତୁମ୍ଭ ନାରୀ, କି ନାମ ତୁମ୍ଭରି ଗୋ ଶୁଣି ପୁହେ ବିନୋଦ।
ସତ୍ୟ ଯୁଗେ କୈଳାସ ପର୍ବତେ ଶିବ ଜାତ କଲେ ଅଙ୍ଗରୁ ମତେ। କାମ ଦେବ ମୁହିଁ ଥିଲି ଗୁପତେ ହର ଗୌରୀ ତାତ ମାତ ଯୁଗତେ। ବୀଣା ଦେଇ ମୋର ହାତେ କହିଲେ ଏକାନ୍ତେ। ରତି ଦେବୀ ସାଥେରେ ପ୍ରଚାର କର ଜଗତେ।
ଭାରତର ଭାର କାହାକୁ କହି, ସାତ କାଣ୍ଡରୁ କାଣ୍ଡ ଦିଅ
ଭରତ କୁମର ଦକ୍ଷ ପୁଷ୍କର ଅଙ୍ଗଦ ଚିତ୍ରକେତୁ ଦୁଇ ଭାଇ ଲକ୍ଷ୍ମଣ କୁମର ଅଟନ୍ତି ଏହି। ସୁବାହୁ ଓ ଶତ୍ରୁଘାତୀ ଶତ୍ରୁଘ୍ନ କୁମର। ବୁଝ ସାଧୁ ନର ଲମ୍ବୋଦରର ଭବନ।
ଶୁଣ ପ୍ରାଣନାଥ ପଚାରେ ମୁହିଁ, ପ୍ରଥମେ ହୋଇଲା ସାରି ଭେଣାଇ। ଦ୍ୱିତୀୟ ଦେଢ଼ଶୁର ଭାଇ ବୋହୂ, ଏ ବିଷମ ସନ୍ଧି ହୋଇଲା କାହୁଁ? ତୃତୀୟ ବେଳକୁ ମାତା, ଚତୁର୍ଥ ବେଳକୁ ଶାଶୁ ହୋଇଅଛି ଗୋ ପୁରାଣ।
ଜାଣିଲି ଚତୁରୀ ବଡ଼ ସିଆଣି ରାମାୟଣର ସପଚାରୁଆଣି ମିଥିଳାପୁରରେ ରଘୁନନ୍ଦନ କରିଥିଲେ ଶିବ ଧନୁ ଭଙ୍ଗନ। ହୋଇଥିଲେ ସୀତାକୁ ଜାଣ। ବୁଝନ୍ତୁ ପଣ୍ଡିତେ ମନ ମଧ୍ୟେଣ। ଲକ୍ଷ୍ମଣ ବିବାହ ହୋଇଥିଲେ ନାରୀ। ସତ୍ୟାନନ୍ଦଙ୍କର ଅଟେ କୁମାରୀ। ଚାରି ଭାଇ ବହୁ ବୁଝ ଏଠାରେ। ବସୁଧାକୁ ମାତା କହନ୍ତି ବାରେ। ସୀତା ମାତା ବସୁନ୍ଧରୀ ତେଣେ ରାମଙ୍କର ହୋଇଥିଲା ହେ ବୁଝ ମନ ସ୍ଥିର।
ଆମର କହିବ ସଭାରେ ଥାଇ, ମୁଣ୍ଡ ନଥାଇ କେ ଖାଏ ଗଡ଼ାଇ। ବାଞ୍ଝ ପୁଅ କିଏ ବତାଅ ଭଲା, ପ୍ରଳୟରେ କେହୁ ଜୀବିତ ଥିଲା? କହିବ ଏହାର ଭେଦ କହି ନ ପାରିଲେ, ଏ ଦେବ ସଭାରେ ନ କରିବ କେବେ ବାଦ।
ବାଞ୍ଝ ପୁଅ ନିରାକାର ଅଟଇ ପ୍ରଳୟ ମାର୍କଣ୍ଡ ଜୀବିତ ଥାଇ। ମୁଣ୍ଡ ନଥାଇ ରାହୁ ଗ୍ରହ ଜାଣ ଗୋଡ଼ାଇ ଗିଳନ୍ତି ଛାୟା ରମଣ। ପ୍ରଶ୍ନର ଉତ୍ତର ଶୁଣ ମନେ ପ୍ରତେ। ସଦ ନୀଳ ପଚାର ସୁଜ୍ଞାନୀ ଜନ।
ଶଲ୍ୟ ଗଦା କାଇଁ ଶିଳା ଓ ନାରୀ ଶାନ୍ତି ଯଜ୍ଞ ସ୍ୱମେଧାଦି କରି ମୁସଳି ସ୍ୱର୍ଗାରୋହଣ ଶ୍ରୀ ମହାଭାରତ ଦ୍ୱାଦଶ ପର୍ବ ଯେ ପୁଣି ଲମ୍ବୋଦର ଦିନ। ସଞ୍ଜୟ ବିଦୁର ଦ୍ରୋଣର ସୁତ ଧୃତ ରାଷ୍ଟ୍ରକୃତ ବର୍ମା ଅଚ୍ୟୁତ କୃପାଚାର୍ଯ୍ୟ ସାତିକି ପଣ୍ଡୁ ସୁତ ଯୁଦ୍ଧ ପରେ 13 ଜଣ ଜୀବିତ ମହାଭାରତ ବର୍ଣ୍ଣିତ ଗଣ। ନାୟକ ଲେଖଇ ଗୋ ହରି ପାଶେ ରଖିଛି।
ସତ୍ୟ ଯୁଗରେ ନୃସିଂହ ଜନ୍ମିଲେ, କ୍ଷୀର ସମୁଦ୍ରୁ ଲକ୍ଷ୍ମୀ ଜାତ ହେଲେ। ନୃସିଂହ ଲକ୍ଷ୍ମୀଙ୍କ ସୁତ, ନୃସିଂହ ଲକ୍ଷ୍ମୀଙ୍କ ସୁତ, ନୃସିଂହ ଠାରୁ ଲକ୍ଷ୍ମୀ ଜାତ ହେଲେ ଗୋ କେନେ ଭାରି ଜାଗୁରତ।
ନୃସିଂହ ବୋଲିଣ ବିଷ୍ଣୁକୁ କହି ଲକ୍ଷ୍ମୀ ଦେବୀ ଆଦି ଶକ୍ତି ଅଟଇ। ଆଦି ଶକ୍ତି ଗର୍ଭୁ ବ୍ରହ୍ମା ବିଷ୍ଣୁ ଜନମ ହୋଇଲେ ମଧ୍ୟ ଯୁଗର ନୀଳାମ୍ବର ବିଷ୍ଣୁ ଗର୍ଭୁ ଆଦି ଶକ୍ତି ଯେବେ ଜନମ ଲଭିଲେ ଯେ ବୁଝନ୍ତୁ ପଣ୍ଡିତେ।
ସତ୍ୟ ଯୁଗନ୍ତେ ହେଲା ତ୍ରେତୟା, ସେ ଯୁଗେ ଜନ୍ମିଲେ ରାମ ସୀତୟା। ସୀତାଙ୍କ ଭୁଜ ମିଲେ ଶ୍ରୀରାମ, ଶ୍ରୀରାମ ସୀତା ହେଲେ ଜନ୍ମ। ଶ୍ରୀରାମ ସୀତୟା ଦୁଇ କେମନ୍ତ ଲେଖାରେ ଗୋ କେମନ୍ତ ଲେଖାରେ। ପୁରତ ଭାରି ଜାଗ ଭାଇ ଭଉଣୀ ଅଟଇ।
ସତ୍ୟ ଯୁଗନ୍ତେ ହେଲା ତ୍ରେତୟା। ସୀତାଟି ପ୍ରକୃତ ଅଟଇ ମାୟା। ମାୟାରେ ବନ୍ଧା ହୋଇଛି ଜୀବନ। ଏଣୁ ମାୟା ସୁତ ହେଲେ ଶ୍ରୀରାମ। ପୁଣି ଶ୍ରୀରାମ ପରମକୁ କହି ଜୀବଟି ସୀତୟା ବୋଲି ବୋଲାଇ। ଲୀଳା ରଚିବାର ପାଇଁ ଗୁରସ୍ତ ଭାରିଯା କରିନ ଅଛନ୍ତି ଯେ ଚଣ୍ଡୀ ପୁରାଣ ଲେଖ।
33 କୋଟି ଦେବତା ମଧ୍ୟର ବିଧାନ ହୋଇଛି କେଉଁ ଠାକୁର। ଭାରି ଯାଉ ଇଷ୍ଟକେ ନୀତି ଭୁଞ୍ଜିଛି ଦେବତା ହୀନ ବଞ୍ଚି ରହିଛି। ମଘବା ସଭା ମଧ୍ୟର କେତେ ଅପସରା ଗୋ କେତେ ଅପସରା।
ନର ଭାରି ଯା ଉଚ୍ଚିଷ୍ଟ କରନ୍ତି ଆହାର। ତିଳ ରମା ଯେ ନାଚନ୍ତି ପୁଣି ଚିତ୍ରରେଖା। ଅଷ୍ଟ ଅପସରା ହେ ସଭା ମଧ୍ୟରେ ନାଚନ୍ତି।
କେଉଁ ଦେବତାର ହେ ଅଗାଧୁଆ ଶାବର ରହଇ କିଏ ଅଖିଆ। ପାଇଁ ଏମାନେ ହୁଅନ୍ତି ଏପରି କହିବ ପୁରାଣ ମଧ୍ୟରେ ଫେରି। ସତ୍ୟବାଦୀ ରଥ କହି କହି ନ ପାରିଲେ ଏ ଦେବ ସଭାରେ ଗୋ ବୀଣା ବାଡ଼ି ଦିଅ ଥୋଇ।
ଗାଧୁଆର ଯେ ଭୋଗ ଅଟିଆ ମଣି ନାଗର ହୋଇ ଯେ ଅଟିଆ। ଯେତେବେଳେ ଦଣ୍ଡ ହେଲା ଆରମ୍ଭ ଭଙ୍ଗ କରିବାରୁ ସେ ସାପ୍ୟ ଭୋଗ ସତ୍ୟବାଦୀ ରଥ କହି ପରି।